ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କି ଆପଣ କେମିତି ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଇନକମ୍ ସାର୍ଟିଫିକେଟଟି ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଇନକମ୍ ସାର୍ଟିଫିକେଟଟି ଆପଣଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ ଆପ୍ଲାଏ ବେଳେ କିମ୍ବା ଆପଣଙ୍କ ପିଲାଙ୍କ ଷ୍ଟାଇପେଣ୍ଡ ଆପ୍ଲାଏ ବେଳେ ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟଟି ଆପଣଙ୍କର ଲାଗିଥାଏ, ତ ଏଇ ଇନକମ୍ ସାର୍ଟିଫିକେଟଟି ଆପଣଙ୍କୁ ତହସିଲ କିମ୍ବା ଆର୍ଆଇରୁ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତ ଇନକମ୍ ସାର୍ଟିଫିକେଟଟି ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ କହି ରଖୁ ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଏଠାରେ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ଗୁଗଲ ସର୍ଚ୍ଚକୁ ଯାଇ ଆପଣ ଟାଇପ୍ କରିବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଟାଇପ୍ କଲା ପରେ ଏଠାରେ ଯେଉଁ ସର୍ବପ୍ରଥମେ ଆପଣଙ୍କ ଲିଙ୍କଟି ଆସୁଛି edistrictodisha.gov.in, এই ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। ଏ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଏଭଳି ଡ୍ୟାସବୋର୍ଡ଼ଟି ଆପଣଙ୍କ ପାଖରେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କ ରାଇଟ୍ ସାଇଡ଼୍ରେ login CSC and official user ରହିଛି। ତ ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଯଦି ପୂର୍ବରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି, ତ ଆପଣଙ୍କୁ ଏଠାରେ ୟୁଜର୍ ID, ପାସୱାର୍ଡ଼ଟି ଆପଣ ଦେଇ ଲଗ୍ଇନ୍ କରିନେବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ପୂର୍ବରୁ ନାହିଁ, ତ ଏଠାରେ ନ୍ୟୁ ୟୁଜର୍ ଆଇଡ଼ିଟି ଆପଣ କ୍ରିଏଟ୍ କରିବାକୁ ହେଲେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ରହିଛି ଥ୍ରୀ ଲାଇନ୍ର। ସେ ଥ୍ରୀ ଲାଇନ୍ ଉପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗୋଟିଏ ରେଜିଷ୍ଟ୍ରେସନ୍ ଅପସନ୍ଟି ଆସିବ। ଦେଖନ୍ତୁ, ଏ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଆସିଯାଉଛି। ଏଠାରେ ଆପଣଙ୍କର ଫୁଲ୍ ନେମ୍ଟି ଆପଣଙ୍କୁ ପ୍ରଥମେ ମାଗୁଛି। ଏଠାରେ ଆପଣ ଫୁଲ୍ ନେମ୍ ଆପଣଙ୍କର ଦେବେ। ଫୁଲ୍ ନେମ୍ଟି ଦେଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣଙ୍କର ମେଲ୍ ID, mobile number, ତା ସହିତ ଏଠାରେ ଆପଣଙ୍କର ପାସୱାର୍ଡ଼ଟି ଆପଣ ଦେବେ, ନ୍ୟୁ ପାସୱାର୍ଡ଼। ଏ ପାସୱାର୍ଡ଼ଟି ଆପଣଙ୍କର 8 ଟୁ 15 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ଏଥିରେ ଆପଣଙ୍କର ସିମ୍ବଲ ଏବଂ ନ୍ୟୁମେରିକ୍ ଏବଂ ଆଲଫାବେଟ୍ ତିନୋଟି କୁ ନେଇ ଆପଣ ପାସୱାର୍ଡ଼ଟି ଦେବେ। ଏବଂ ସିଲେକ୍ଟ ଷ୍ଟେଟ୍ରେ ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆମେ ଯେହେତୁ ଓଡ଼ିଶାରେ ରହିଛୁ, ତ ଓଡ଼ିଶା ଷ୍ଟେଟ୍ଟି ସିଲେକ୍ଟ କରିବୁ। ତାପରେ ଏଠାରେ ଦେଖନ୍ତୁ, କ୍ୟାପଚା କୋଡ଼୍ଟି ରହିଛି। ତ ଏଇ କ୍ୟାପଚା କୋଡ଼୍ଟିକୁ ଆମେ ଏଠାରେ ସଠିକ୍ ଭାବରେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଏଠାରେ ଆମେ ସବମିଟ୍ କରିଦେବୁ। ସବମିଟ୍ କଲା ପରେ ଆପଣଙ୍କର ମେସେଜ୍ ଏବଂ ଆପଣଙ୍କ ମେଲ୍ରେ ଆପଣଙ୍କର ୟୁଜର୍ ଆଇଡ଼ିଟି ଆପଣଙ୍କୁ ମିଳିଯିବ ଏବଂ ପାସୱାର୍ଡ଼ଟି ଆପଣ ଯାହା ଦେଇଛନ୍ତି, ସେଇଟା ଆପଣଙ୍କର ପାସୱାର୍ଡ଼ ରହିବ। ତାପରେ ଏଠାରେ ଆପଣ ମେନ୍ ପେଜ୍କୁ ଆସି ପୁଣି ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ୟୁଜର୍ ID ଏବଂ ପାସୱାର୍ଡ଼ ଅପସନ୍ରେ ଆପଣ କ୍ଲିକ୍ କରିବେ। ୟୁଜର୍ ଆଇଡିଟି ଏଣ୍ଟର କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ୟୁଜର୍ ID ଆପଣ ମଧ୍ୟ ଦେଇପାରିବେ ଏବଂ ତା ସହିତ ଆପଣ ପାସୱାର୍ଡ଼ କିମ୍ବା OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ତ ପାସୱାର୍ଡ଼ଟି ଦେଲା ପରେ ଏଠାରେ ତଳକୁ ଆପଣ ଆସିବେ। ତଳେ ଆପଣଙ୍କର ଯେଉଁ ରହିଛି କ୍ୟାପଚା କୋଡ଼୍ଟି, ଏଇ କ୍ୟାପଚା କୋଡ଼୍ଟିରେ ଆପଣ ଯାହା କ୍ୟାପଚା କୋଡ଼୍ ରହିଛି ସେଟାକୁ ଫିଲ୍ କରିବେ। ଫିଲ୍ କଲା ପରେ ଆପଣ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇ ଡିଷ୍ଟ୍ରିକ୍ଟ ଅନେକ ଗୁଡ଼ାଏ ସର୍ଭିସ୍ ଏଠାରେ ଶୋ କରୁଛି। ଏ ଅନେକ ଗୁଡ଼ାଏ ସର୍ଭିସ୍ ଏଠାରେ ଆପଣ ଦେଖିପାରୁଥିବେ। ଏ ସର୍ଭିସରେ ଆପଣ ଆପ୍ଲାଏ ଫର୍ ସର୍ଭିସ୍ ଗୋଟେ ଅପସନ୍ ରହିଛି। ଆପ୍ଲାଏ ସର୍ଭିସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଏଠାରେ ସର୍ଚ୍ଚ ଅପସନ୍ଟି ଆସୁଛି। ଏ ସର୍ଚ୍ଚ ଅପସନ୍ରେ ଆପଣ ଇନକମ୍ ସାର୍ଟିଫିକେଟ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ insurance of income certificate option ଆସୁଛି। ଇନ୍ସୁରାନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଫର୍ମଟି ଆସିଯାଉଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି, ଆପ୍ଲିକେସନ୍ ଫର୍ମ। ଏଠାରେ ଆପଣ ସଲ୍ୟୁସନ୍ରେ ଆପଣଙ୍କର ସ୍ତ୍ରୀ ବା ଆପଣ ଯାହା ବି ରହିଛନ୍ତି, ସେଟା ଆପଣ ଫିଲ୍ କରିବେ ଏବଂ ଆପଣଙ୍କର ଏଠାରେ ସମ୍ପୂର୍ଣ୍ଣ ନାମ ଆପଣ କ୍ୟାପିଟାଲ ଲେଟରରେ ଆପଣ ଏଣ୍ଟର କରିବେ। ନେମ୍ଟି ଏଣ୍ଟର କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠାରେ ଗୋଟେ ଫଟୋଗ୍ରାଫଟି ଆପଣଙ୍କୁ JPG ଫର୍ମାଟ୍ରେ ଦେବାକୁ ପଡ଼ିବ, ଯାହାର ସାଇଜ୍ 20 କେବିରୁ 250 କେବି ମଧ୍ୟରେ ହେଇଥିବା ଦରକାର। ତ ଏଇ ଫଟୋଟି ଆପଣ ଏଠାରେ ଅପଲୋଡ଼ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଜେଣ୍ଡରର ଅପସନ୍ ରହିଛି। ଜେଣ୍ଡରରେ ଆପଣ ମେଲ୍, ଫିମେଲ୍ ଯାହା ବି ରହିଛି, ସେଟା ସିଲେକ୍ଟ କରିବେ। ସିଲେକ୍ଟ କଲା ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରିଡ୍, ଅନମ୍ୟାରିଡ୍ ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ଏଜ୍ଟି ଆପଣ ଦେବେ। ଏଜ୍ଟି ଦେଇସାରିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଏଠାରେ ଆପଣ ଫିଲ୍ କରିବେ। ତ ଏଠାରେ ଦେଖନ୍ତୁ, ଆପଣ ଆଧାର ନମ୍ବରଟି ଦେଲା ପରେ ଏଠାରେ ଆପଣଙ୍କର ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଏବଂ ମୋବାଇଲ ନମ୍ବରଟି ଦେବେ ଏବଂ ଏଠାରେ ଆପଣ ମେଲ୍ ଆଇଡ଼ିଟି ମଧ୍ୟ ଦେବେ। ତ ମେଲ୍ ଆଇଡ଼ି ଦେବା ନିହାତି ଜରୁରୀ। ଆପଣ ମେଲ୍ ଆଇଡ଼ିକୁ ଆପଣଙ୍କର ସାର୍ଟିଫିକେଟ୍ର ସଫ୍ଟ କପିଟି ଆସିଥାଏ। ତ ଏଠାରେ ଆପଣ ଡିଟେଲ୍ସଟି ଏଣ୍ଟ୍ରି କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଫଟୋଟି ଆପଣଙ୍କର ନିହାତି 20ରୁ 250 KB ଭିତରେ ଆପଣ ଦେବେ। ଏବଂ ଏଠାରେ ତଳେ ଆପଣ ଦେଖିପାରୁଥିବେ, ଗୋଟେ ପ୍ରେଜେଣ୍ଟ ଆଡ୍ରେସ୍ ଅପସନ୍ ରହିଛି। ଏ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ଟି ଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ, ଆପଣ ଭିଲେଜ୍ ଏବଂ RI circle ଆପଣଙ୍କର ଯାହା ବି ରହୁଛି, ସେ ଡିଟେଲ୍ସଟି ଏଠାରେ ଫିଲ୍ କରିବେ। ଡିଟେଲ୍ସଟି ଭଲ ଭାବରେ ଆପଣ ଫିଲ୍ କରିସାରିଲା ପରେ ଏଠାରେ ଆପଣଙ୍କର ପୋଲିସ ଷ୍ଟେସନ ଏବଂ ପିନ୍କୋଡ଼୍ ମଧ୍ୟ ଆପଣ ଏଣ୍ଟର କରିବେ।
ପିନ୍କୋଡ଼୍ଟି ଦେଲା ପରେ ଏଠାରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ରହିଛି। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ରହିଛି, ତ ସେମ୍ ଆଜ୍ ଏ ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ ଦେଇଦେଲେ ଆପଣଙ୍କ ଆଡ୍ରେସ୍ଟି ଅଟୋମେଟିକ୍ ଫିଲ୍ ହେଇଯାଉଛି। ଫିଲ୍ ହେଲା ପରେ ଏଠାରେ ଦେଖନ୍ତୁ, family member guardian details, in case ଯଦି ଆପଣ ମାଇନର ଅଛନ୍ତି ତ ଏଠାରେ ଆପଣ ୟେସ୍ କରିବେ, ନହେଲେ ଆପଣ ମାଇନର ଯଦି ନୁହନ୍ତି ନୋ କରିବେ। ତାପରେ ଦେଖନ୍ତୁ, ଏଠାରେ ପର୍ପୋଜ୍, ଆପଣଙ୍କର ଯେଉଁ ପର୍ପୋଜ୍ ରହିଛି, କେଉଁ ପର୍ପୋଜ୍ରେ ଆପଣ ସାର୍ଟିଫିକେଟ୍ଟି ଚାହୁଁଛନ୍ତି, ତ ସେଇ ପର୍ପୋଜ୍ଟି ଦେବେ। ଏଠାରେ ଆପଣଙ୍କର ଆନୁଆଲ୍ ଇନକମ୍ ଯାହା ବି ରହିଛି, ଆପଣ ଏଗ୍ରିକଲଚର କିମ୍ବା ଆପଣ ସାଲାରୀ କିମ୍ବା ଆପଣ ଅଦର ୱେରୁ ଯଦି କିଛି ଇନକମ୍ ରହିଛି, ତ ସେଇ ଇନକମ୍ ଡିଟେଲ୍ସଟି ଆପଣ ଇୟରଲି ଇନକମ୍ ଡିଟେଲ୍ସଟି ଏଠାରେ ଦେବେ। ଇୟରଲି ଡିଟେଲ୍ସ ଇନକମ୍ଟି ଆପଣ ଏଠାରେ ଦେଇସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ପ୍ଲେସ୍ ରହିଛି। ପ୍ଲେସ୍ରେ ଆପଣଙ୍କର ଗାଁ ନାଁଟି ଦେବେ ଏବଂ ଏଠାରେ ଏଗ୍ରିରେ କ୍ଲିକ୍ କରିବେ। ଏଗ୍ରିରେ କ୍ଲିକ୍ କଲା ପରେ ଏଠାରେ ତଳେ ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଅପସନ୍ ରହିଛି। ଏ କ୍ୟାପଚା କୋଡ଼୍ ଅପସନ୍ରେ ଆପଣ କ୍ୟାପଚା କୋଡ଼୍ଟି ସଠିକ୍ ଭାବରେ ଏଣ୍ଟ୍ରି କରି ଏଠାରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡାଟାଟି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ରିଭ୍ୟୁ ଅପସନ୍ଟି ଆସୁଛି। ଏଠାରେ ଆପଣ ଆପଣଙ୍କ ଆପ୍ଲିକେସନଟିକୁ ଭଲ ଭାବରେ ସଠିକ୍ ଡିଟେଲ୍ସ ଏଣ୍ଟ୍ରି କରିଛନ୍ତି କି ନାହିଁ ପଢ଼ି ନେବେ। ପଢ଼ିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଆଟାଚ୍ ଏନିଏକ୍ସଚର ଅପସନ୍ ରହିଛି। ଏ ଆଟାଚ୍ ଏନିଏକ୍ସଚରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ will be attach ଲେଖା ହେଇଛି। ତ ଏ ଡକୁମେଣ୍ଟ will be ଆଟାଚ୍ରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ଗୁଡ଼ିକୁ ଗୋଟିଏ PDF ଫର୍ମାଟ୍ରେ ଆପଣ ସ୍କାନ୍ କରିନେବେ। ସ୍କାନ୍ କଲା ପରେ ଆପଣଙ୍କର ଯାହା ଆପଣଙ୍କର ନିହାତି ଆପଣଙ୍କର ଘର ବାଡ଼ି କିମ୍ବା ଆପଣଙ୍କ ଜମି ପଟ୍ଟାଟି ଆପଣଙ୍କୁ ଏଠାରେ ନିହାତି ଆଟାଚ୍ କରିବାକୁ ପଡ଼ିବ ଇନକମ୍ ସାର୍ଟିଫିକେଟ୍ ପାଇଁ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣ ଭୋଟର କାର୍ଡ଼ ଯାହା ବି ରହିଛି, ସେ ସବୁ ଡିଟେଲ୍ସ ସେଠାରେ ଗୋଟିଏ PDF ଫର୍ମାଟ୍ରେ ଦେଇ ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏଠାରେ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ଯାହା ବି କମ୍ପଲସରି ରହିଛି, କମ୍ପଲସରି ଆପଣ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିଦେବେ। ଏଠାରେ ଅଦର୍ସରେ ଆପଣ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ ଏବଂ ଆପଣଙ୍କ ଡକୁମେଣ୍ଟ ଏଠାରେ ଆଟାଚ୍ କରିଦିଅନ୍ତୁ। ଆଟାଚ୍ କଲା ପରେ ସେଭ୍ ଏନିଏକ୍ସଚରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଡକୁମେଣ୍ଟଟି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଏଠାରେ ଫାଇନାଲ୍ ସବମିଟ୍ର ଅପସନ୍ ଆସୁଛି। ଏଠାରେ ଭେରିଫାଇ କରି ଆପଣ ଫାଇନାଲ୍ ସବମିଟ୍ କରିଦେବେ। ଫାଇନାଲ୍ ସବମିଟ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯାଉଛି। ଏହି ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଆପଣ ଭଲ ଭାବରେ ଯାଞ୍ଚ କରିନେବେ। ଯାଞ୍ଚ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି, ଆପଣଙ୍କର ଏକ୍ନୋଲେଜମେଣ୍ଟର ଯେଉଁ ରିସିପ୍ଟ ନମ୍ବରଟି ରହିଛି, ରିସିପ୍ଟ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣ ଲଗ୍ଇନ୍ କରି ଆପଣ ଜାଣିପାରିବେ ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ରେ। ତ ଏଟାକୁ ଆପଣ ସେଭ୍ କରିନେବେ କିମ୍ବା ପ୍ରିଣ୍ଟ ଆଉଟ୍ କରି ମଧ୍ୟ ଆପଣ ରଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।